ଦିଆହେଲା। ତରକାରୀ ସରିଗଲା, ଖାଇଲା ବେଳେ କହିବି କେମିତି। ସବୁଦିନ ଅଣ୍ଡା ତରକାରୀ ଆମର ରେଡ଼୍ ରେଡ଼୍ କଲର୍ର ହେଇଥାଏ, ଆଜି କିନ୍ତୁ ପୁରା ଫିକା କଲର୍ ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି, ଆଜି ଅଣ୍ଡା ତରକାରୀ ହେଇଛି ଆଉ ଅଣ୍ଡା ତରକାରୀର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଆଜି ଆମର ରୋଷେଇ କରାହେବ। ଆଉ ତାପରେ ରହିଲା ମାଛ ଭିଡ଼ିଓ, ବହୁତ ବହୁତ ଟାଇମ୍ ହବ ମାଛ ଭିଡ଼ିଓ ଆସୁଛି। ଆଉ ତ ଭାବିଲି ନାଇଁ, ଭାବିଲି ଆଉ ମାଛ ବ୍ଲଗ୍ କିଛି ଦିନ ଦେବିନି। ତ ଆଜି ଅଣ୍ଡା ତରକାରୀ ହେଉଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଅଣ୍ଡା ରେସିପିଟା ସେୟାର କରିବି। ତ ଚାଲନ୍ତୁ ଯିବା, ଅଣ୍ଡା ତିଆରି ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ଆଜି ଅଣ୍ଡା ରୋଷେଇ ହେଉଛି, ଆଳୁ ଭଜା ଚାଲିଛି ଆଉ ସାନ ଅଣ୍ଡା ଛଡ଼ଉଛନ୍ତି। ଆଜି ଆଳୁଟା ଯେମିତି ପାଇଲି ସେମିତି କାଟିଦେଲି, ଆଳୁ କମ୍ ଥିଲା ଆଜି ହାଟ, ଯେମିତି ପାଇଲି ସେମିତି କାଟି ଦେଇଛି। ମାଛ ସବୁଦିନ ହେଉଛି, ଆଜି ଅଣ୍ଡା ଝୋଳ। ଆଉ କାଲି ପୁଣି ମାଛ ପାଳି ପଡ଼ିଯିବ। ଆଉ ଲଗାତାର ଏଇଠି ମାଛ ହେଇନି, ଲଗାତାର ମାଛ। କାଲି ମାଛ ହେଇଥିଲା, କାଲି ଆଉ ସୁଟିଂ କଲିନି, କଣ୍ଟିନ୍ୟୁଅସଲି ମାଛ ଭିଡ଼ିଓ ଦିଆହେଉଛି। ଅଣ୍ଡା ସବୁ ଖଡ଼ିକାରେ ଫୁଟା ହେଉଛି, ଫୁଟିବ ବୋଲି। ଏଇଆ ଅଣ୍ଡା ରୋଷେଇଟା କିନ୍ତୁ ଶୀଘ୍ର ସରିଯିବ ନୁହଁ, ଖାଲି ଅଣ୍ଡାଟା ଭାଜି ହେଇଗଲେ ସରିଲା। ସେଥିପାଇଁ ଅଣ୍ଡାକୁ ହଳଦୀ ଲୁଣ ଗୋଳେଇ ଦିଏ, ହଳଦୀ ଲୁଣ ଗୋଳେଇ ଦେଇକି ଫୁଟେଇ ଦେଇକି ଭାଜିବ, ଜମା ଫୁଟିବନି। ଆଉ ସେବେଠାରୁ ମୋର ଗୋଟେ ଡର ହେଇଯାଇଛି ଅଣ୍ଡା ଉପରେ, ଯେଉଁ ଫୁଟିବ ଥୋଠା ହେଇକି। ମୁଁ ସେଥିପାଇଁ ଏମିତି ଅଣ୍ଡାକୁ ଭାଜିଦିଏ, ଏକାଥରେ ପକେଇ ଦେଇ ଭାଜିଦିଏ। ହଁ।
ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିଲା। ପାଣି ଫୁଟିଲେ ଯାଇ ଅଣ୍ଡା ପଡ଼ିବ। ଅଣ୍ଡା ପଡ଼ିଲା। ତରକାରୀ ଫୁଟିଲାଣି, ଏଥିରେ ଗରମ ମସଲା ଦିଆହେବ, କାଠ ମସଲା। ଗରମ ମସଲାଟା ପଡ଼ିବ ଏବେ। ଗୁଡୁ ଆଇଲାଣି ଦୌଡ଼ି ଦୌଡ଼ିକା ଖରାରେ। ଗରମ ମସଲାଟା ଦିଆହେଲା। ତରକାରୀ ସରିଗଲା। ଖାଇଲା ବେଳେ କହିବି କେମିତିଆ କ'ଣ ହେଇଛି। ଆଉ ମୁଁ ତ ଖାଇବିନି, ସେ ଖାଇ ସବୁ କହିବେ। ଆଉ ଗାଧୁଆବେଳେ ସୁଟିଂ କରିହେଲାନି, ଏବେ ଖାଉଛନ୍ତି।
ତରକାରୀଟା ଭଲ ଅଛି।
ଭଲ ହେଇଛି। ଆଜି ଦେଶୀ ଷ୍ଟାଇଲରେ ହେଇଛି, ଏତେ ମସଲା ତେଲ ଦିଆହେଇନି। ସବୁଦିନ ଅଣ୍ଡା ତରକାରୀ ଆମର ରେଡ଼୍ ରେଡ଼୍ କଲର୍ର ହେଇଥାଏ, ଆଜି କିନ୍ତୁ ପୁରା ଫିକା କଲର୍ ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି ନା?
ଆଜି ଟେଷ୍ଟ ବଢ଼ିଆ ହେଇଛି।
ରାତି ବହୁତ ହେଇଗଲାଣି, ଆଜି ଆଉ ଅଧିକ ସମୟ ଖାଇବା ଭିଡ଼ିଓଟା ସୁଟିଂ କରି ହେଉନି। ଆଉ ଖାଇ ଦେଉଛନ୍ତି, ରହୁଛି।